ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଜିଏସ୍ଟି ବଚତ ଉତ୍ସବ ଗତମାସ 22 ତାରିଖରୁ ଦେଶବ୍ୟାପୀ କାର୍ଯ୍ୟକାରୀ ହୋଇଛି। ଆଗାମୀ ପିଢ଼ି ଜିଏସ୍ଟି ସଂସ୍କାର ଉଦ୍ଦେଶ୍ୟରେ ଲାଗୁ କରାଯାଇଥିବା ଏହି ବ୍ୟବସ୍ଥା ଦ୍ୱାରା ଉପଭୋକ୍ତାଙ୍କ ନିକଟରେ ଏହାର ଲାଭ ସିଧାସଳଖ ପହଞ୍ଚିବ। ଏହି ପରିପ୍ରେକ୍ଷୀରେ ଜିଏସ୍ଟି ସଂସ୍କାର ମାଧ୍ୟମରେ ଉତ୍ତରପ୍ରଦେଶର ଅର୍ଥବ୍ୟବସ୍ଥାକୁ କିପରି ପ୍ରୋତ୍ସାହନ ମିଳିବ, ସେ ସମ୍ପର୍କରେ ଏକ ରିପୋର୍ଟ।
ନୂତନ ଜିଏସ୍ଟି ସଂସ୍କାର ଉତ୍ତରପ୍ରଦେଶର କାରିଗର, କୃଷକ ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଏକ ବଡ଼ ପ୍ରୋତ୍ସାହନ। ସଂଶୋଧିତ ଦର ଅନୁଯାୟୀ ରାଜ୍ୟର ଅନେକ ସାମଗ୍ରୀ ଉପରେ ଟିକସ ହ୍ରାସ ହୋଇଛି, ଯାହା ସେଗୁଡ଼ିକୁ ଅଧିକ ସୁଲଭ କରିବା ସହ ସ୍ଥାନୀୟ ଶିଳ୍ପକୁ ପ୍ରୋତ୍ସାହନ ଯୋଗାଇବ। ଏହି ସଂସ୍କାର ରାଜ୍ୟର ପାରମ୍ପରିକ କ୍ଷେତ୍ର ପାଇଁ ବିଶେଷ ଗୁରୁତ୍ୱ ବହନ କରେ। ଏହା ଭାଦୋନି କାର୍ପେଟ୍ସ, ମୋରାଦାବାଦ ପିତ୍ତଳ ବାସନ ଏବଂ ସାହାରନପୁର କାଠଶିଳ୍ପ ଭଳି ପ୍ରତିଷ୍ଠିତ କ୍ଲଷ୍ଟରକୁ ଶସ୍ତା କରିବ ଏବଂ ହଜାର ହଜାର କାରିଗରଙ୍କ ଜୀବିକା ନିର୍ବାହ କରି ରପ୍ତାନୀକୁ ପ୍ରୋତ୍ସାହନ ଦେବ। 1 ନିୟୁତରୁ ଅଧିକ ଶ୍ରମିକଙ୍କୁ ନିଯୁକ୍ତ ଦେଉଥିବା କାନପୁର ଏବଂ ଆଗ୍ରାର ଜୋତା ଶିଳ୍ପ ମଧ୍ୟ 2500 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟର ସାମଗ୍ରୀ ଉପରେ ହ୍ରାସ ହୋଇଥିବା ଜିଏସ୍ଟିରୁ ଉପକୃତ ହେବେ। ଏହାଦ୍ୱାରା କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗର ପ୍ରତିଦ୍ୱନ୍ଦ୍ୱିତାକୁ ବୃଦ୍ଧି କରିବ। ଲକ୍ଷ୍ନୌ ଚିକନକାରୀ ଏବଂ ବାରାଣାସୀ ଜର୍ଦୋଜି ଭଳି ପାରମ୍ପରିକ ଏମ୍ବ୍ରଏଡରୀ କାର୍ଯ୍ୟ ଏବେ କ୍ରେତାମାନଙ୍କ ପାଇଁ ଅଧିକ ସୁଲଭ ହେବ। ଏହାଦ୍ୱାରା ଏହି ହସ୍ତଶିଳ୍ପ ଉପରେ ନିର୍ଭର କରୁଥିବା ହଜାର ହଜାର କୁଶଳୀ କାରିଗର ଆଶ୍ୱସ୍ତି ଲାଭ କରିବେ। ସେହିପରି କାଚ ସାମଗ୍ରୀ, ସିରାମିକ୍ ଏବଂ ଟେରାକୋଟା ପାଇଁ ପ୍ରସିଦ୍ଧ ଫିରୋଜାବାଦ, ଖୁର୍ଜା, ଗୋରଖପୁର ଏବଂ ଆଜମଗଡ଼ ଆଦି ଅଞ୍ଚଳଗୁଡ଼ିକ ହସ୍ତଶିଳ୍ପ ସାମଗ୍ରୀ ଉପରେ ଜିଏସ୍ଟି ହାର 5% ଯୋଗୁଁ ନୂତନ ଚାହିଦା ଅନୁଭବ କରିବେ। ମିରଟ, ବାରାଣାସୀ ଏବଂ ଚିତ୍ରକୋଟ ଭଳି ଜିଲ୍ଲାରେ ପାରମ୍ପରିକ ଖେଳଣା, ହସ୍ତନିର୍ମିତ କାଗଜ ଏବଂ ପରିବେଶ ଅନୁକୂଳ ଷ୍ଟେସନାରୀ ସାମଗ୍ରୀଗୁଡ଼ିକ ଶସ୍ତା ହେବା ସହ ସ୍ଥାନୀୟ ଶିଳ୍ପଗୁଡ଼ିକର ମଧ୍ୟ ଅଭିବୃଦ୍ଧି ହେବ। ଏପରିକି ଆଗ୍ରା ପିଠା ଭଳି ଲୋକପ୍ରିୟ ସୁସ୍ୱାଦୁ ଖାଦ୍ୟ ଏବେ 5% ଜିଏସ୍ଟି ସ୍ଲାବ୍ରେ ମିଳିବ, ଯାହା ଛୋଟ ମିଠା ତିଆରି ୟୁନିଟ୍କୁ ସମର୍ଥନ କରିବା ସହ ଉତ୍ପାଦଗୁଡ଼ିକୁ ଶସ୍ତା କରାଇବ। ଏହି ସଂସ୍କାର ଦ୍ୱାରା ଶିଳ୍ପ ସମୂହ ମଧ୍ୟ ଲାଭାନ୍ୱିତ ହେବେ। ସିମେଣ୍ଟ ଉପରେ ଜିଏସ୍ଟି 28%ରୁ 18%କୁ ହ୍ରାସ କରାଯାଇଥିବାରୁ ନିର୍ମାଣ ଏବଂ ଭିତ୍ତିଭୂମି ଖର୍ଚ୍ଚ ହ୍ରାସ ପାଇବ ଏବଂ ସମଗ୍ର ରାଜ୍ୟରେ ଉତ୍ପାଦନକୁ ପ୍ରୋତ୍ସାହିତ କରିବ। ଏହା ବ୍ୟତୀତ ଜିଏସ୍ଟି 12%ରୁ 5%କୁ ହ୍ରାସ ହେବା ଦ୍ୱାରା ଉତ୍ତରପ୍ରଦେଶରେ କ୍ରୀଡ଼ା ସାମଗ୍ରୀ 5ରୁ 7% ଶସ୍ତା ହେବ ବୋଲି ଆଶା କରାଯାଉଛି। ସାମଗ୍ରୀ ଉପରେ ସଂଶୋଧିତ ଦର ସହିତ ପରବର୍ତ୍ତୀ ପିଢ଼ିର ଜିଏସ୍ଟି ସଂସ୍କାର ଗ୍ରାହକଙ୍କ ପାଇଁ ଉତ୍ପାଦକୁ ଅଧିକ ସୁଲଭ କରିବା ଏବଂ କାରିଗରଙ୍କ ଆୟରେ ଉନ୍ନତି ଆଣିବାକୁ ଚେଷ୍ଟା କରୁଛି। ଆକାଶବାଣୀ ସମ୍ବାଦ ବିଭାଗ ପାଇଁ ମୁଁ ସ୍ମୃତିରେଖା ତାରିନିଆ।